ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି ବୁଧବାର, ଟାଇମ୍ ହେଇଗଲାଣି ସେ ସକାଳ 8:30 ହେଇଗଲାଣି। ଆଉ ଏବେ ବର୍ତ୍ତମାନ କିଚେନରେ, ଆଜି କିଚେନରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆସିଲି, ପୁଅର କ୍ଷୀର ବସେଇଦେଲି, ଏପଟେ ଚା ବି ବସିଛି, କ୍ଷୀର ବସିଛି, ପରିବା ଟିକେ ଯାଉଛୁ କଦଳୀ ଆଉ ଝୁଡ଼ଙ୍ଗ ଛୁଇଁ ଏମିତି ସବୁ ମିଶେଇକି ଟିକେ ମସଲା ଦେଇକି ଭାଜିଦେବି, ଡାଲି କରିଦେବି, ଭର୍ତ୍ତା, ବାସ୍ ସେତିକି। ଆଉ ବୁଧବାର ଘର ଫର ବି ତା ଭିତରେ ଧୁଆ ଧୁଇ। ରାମର ଦେହଟା ଟିକେ ଭଲ ନାହିଁ। ଭଲ ନାହିଁ କ'ଣ, କାଲି ତା ମୁଣ୍ଡଟା ଫାଟି ଯାଇଛି। କେମିତି କ'ଣ ଫାଟିଛି ମୁଁ ଆଗକୁ ଆଗକୁ ଆପଣମାନଙ୍କୁ କହୁଛି। ତ ଏମିତି ତାକୁ ଏବେ ଜଷ୍ଟ ଶୁଆଇକି ଆସିଲି। ତା ଦେହଟା ନା ଭଲ ରହୁନି ସତରେ ସାଙ୍ଗମାନେ ଏବେ, କାହିଁକି କେଜାଣି। ଆଉ ଦେଖିବା କ'ଣ ହଉଛି। ଆଉ କାଲି ସେ 3ଟା 4ଟା ବେଳେ ବସିଥିଲା, ସେ ଚଉରା ଆମର ତଳେ ଦେଖିଥିବେ ଯୋଉ ପିଣ୍ଡି ହେଇଛି, ସେ ପିଣ୍ଡିରେ ବସିଲା, ଗଡ଼ି ପଡ଼ିଲା। ଗଡ଼ି ପଡ଼ିଲା, ଟିକେ ଗୋଡ଼ି ଏଇଠି ଫୁଟିଗଲା, ଟିକେ ଟିକେ ଗୋଡ଼ି ନା ଚିପ୍ସ ପରିକା ଟିକେ ଟିକେ ଗୋଡ଼ି, ସିଏ ଏମିତି ପଡ଼ିଗଲା, ଏମିତି ପୁରା ପଡ଼ିଗଲା। ମୁଁ ବି ବାଲକୋନି ଅନେଇଛି, ସେ ଏମିତି ପଡ଼ିଗଲା। ମୁଁ ଭାବିଲି ପଡ଼ିଗଲା ବୋଧେ, ମାନେ କ'ଣ କହିଲେ ରାହା ଟେକିକି ରହିଲା ନା, ମୁଁ କହିଲି ପଡ଼ିଗଲା ବୋଧେ, ସେଥିପାଇଁ ମାଡ଼ ହେଇଗଲା ବୋଧେ ଏଇଟା। ତାପରେ ଉଠେଇଦେଲା ବେଳକୁ ଏଇଠି ଏମିତି ବ୍ଲଡ ବହୁଛି, ଏଇଠୁ ଆଉ ଏଇଠୁ ବ୍ଲଡ ଏମିତି ପୁରା ଗଦା ହଉଛି, ପୁରା ହଉଛି। ତାପରେ ତପି ନାନୀ ତାକୁ ପୋଛି ପାଛି ଦେଲେ, କିଛି ହେଲାନି, କିନ୍ତୁ ଫୁଟି ଯାଇଥିଲା ବ୍ଲଡ ଗୁଡ଼ା ଏତେ ସାରା ବୋହିଗଲା, ଆଉ ବହୁତ ସାରା ବ୍ଲଡ ତା ଦେହରୁ ଗଲାଣି ବି, ଏ ବୋହିଗଲା। ତାପରେ ସିଏ ତ ପୁରା ଏତେ ସତରେ ସାଙ୍ଗମାନେ ଏତେ ଫରୱାର୍ଡ, ସିଏ ସାଙ୍ଗେ ସାଙ୍ଗେ ପୋଛି ଦେଲା ପରେ ପୁଣି ହେଣ୍ଡ ହେଇକି ଏମିତି ହେଇକି ପୁରା ଆକ୍ଟିଭ ହେଇ ଖେଳିଲା। ଭାଇନା ତାକୁ ଟିକେ ସନ୍ଧ୍ୟାବେଳେ ନେଇଗଲେ, ଏ ଯୋଉ ହୋମିଓପାଥି ମେଡିସିନ ଏଇଠି ଆମର ଦିଆହଉଛି, ତାଙ୍କ ପାଖକୁ ନେଇଗଲେ ଦରଜ ବିନ୍ଧା ଫିନ୍ଧା କଟିବା ପାଇଁ। ତାକୁ ଆଣ୍ଟିବାୟୋଟିକ ଟିକେ ଆଣିକି ବୁନ୍ଦା ସେଇଠି ସାଙ୍ଗେ ସାଙ୍ଗେ ଖୁଆଇଦେଲେ, ନେଇ ଆସିଛନ୍ତି। ମୁଁ ବି ତାକୁ ସକାଳେ ଖୁଆଇ ଦେଇଛି, କାଲି ବି ଖୁଆଇ ଦେଇଥିଲି। ସକାଳେ ଟିକେ ପଇଡ଼ ପାଣି ପିଆଇଲି, ଟିକେ ପାନ ମଧୁରୀ ମିଶିରି ପାଣି ଟିକେ ପିଆଇଲି। ତା ପେଟଟା ଟିକେ ଗରମ ରହୁଛି ସାଙ୍ଗମାନେ, ପେଟଟା ଗରମ ରହିଲା ନା ତା ଲାଟ୍ରିନ୍ଟା ଟିକେ ମାନେ ଇନଡାଇଜେସନ ଭଳିଆ ଲାଗୁଛି। ବୋଇଲେ ତାକୁ ଦେଖିବା ଏଇ ୱିକ୍ରେ ହଉ, ତାକୁ ନେଇକି ଟିକେ ଡକ୍ଟରଙ୍କୁ ନ ଦେଖିଲେ ଟିକେ ହବନି। ଫାର୍ଷ୍ଟ ଯାଉଛି ତାକୁ ଯୋଉ ହିମାଳୟର ଯୋଉ ବୋନସନଟା ନା, ସେ ବୋନସନଟା ଟିକେ ଆଣି ତାକୁ ଦିଏ, ଦେଖିବା ତାର ଡାଇଜେସନଟା କ'ଣ କେମିତି ହଉଛି। ଯଦି ଡାଇଜେସନଟା ତାର ଠିକ ସେ ନହେଲା, ତାପରେ ଏମିତି ତ ପାନ ମଧୁରୀ ପାଣି ଦଉଛି, ପଇଡ଼ ପାଣି ଦଉଛି, ଆଉ ଯଦି ନହେଲା ତାପରେ ମୁଁ ଦେନ୍ ଯିବି ଡକ୍ଟରଙ୍କ ପାଖକୁ। ତ ଏଇପରିକା ସକାଳ କାଲିଠୁ ଏମିତି ମୋ ମନଟା ଟିକେ ଭଲ ଲାଗିଲାନି ଛୁଆଟାର, କିନ୍ତୁ ସିଏ ଖେଳ କୁଦରେ ସାଙ୍ଗମାନେ କିଛି ଖିଲାପ ନାହିଁ, ଯେମିତି ଖେଳୁଥିଲା ସେମିତି। ଆଉ କୋଉ ଛୁଆ ହେଲେ କାନ୍ଦିବେ କରି ତାର କିଛି ନାହିଁ, ମାନେ ସେ ସାଇ ବି ଯେମିତି ସେ ରାମ ବି ସେମିତି ଏଇଆ ଆଉ। କିନ୍ତୁ ସାଇର ସେମିତି କିଛି ଛୋଟବେଳେ କିଛି ବି ହୁଏନି। ସାଇ ପୁରା ଡିଫରେନ୍ସ, ରାମ ପୁରା ଡିଫରେନ୍ସ, କିନ୍ତୁ ତାଙ୍କର କାମ ଚାଲିଚଳନ ଦି ଜଣଙ୍କର ପ୍ରାୟ ଏକା, କିନ୍ତୁ ଡିଫରେନ୍ସ କଣ, ସାଇ ଛୋଟ ଟୋଟାଲ ବି ହଇରାଣ କରେ ନା। ମୁଁ ତାକୁ ଏକୁଟିଆ ରଖି ସବୁ କାମ କରିଦିଏ, ଯାହା ପାଖରେ ବସିଥିବ ଧୀର ସ୍ଥିର ବସିଥିବ, ଏତେ ଫୋପଡ଼ା ଫିଙ୍ଗା ଏସବୁ ସାଇର ସବୁ ନଥିଲା, ଖାଇବାର ପ୍ରୋବ୍ଲେମ ନାହିଁ, କିଛି ବି ନାହିଁ। କିନ୍ତୁ ରାମର କଣ ହଉଛି ନା ଖାଇବାର ପ୍ରୋବ୍ଲେମ, ଭାରି ଦୁଷ୍ଟ, ଆଉ ଯାହା ଜିଦି କରୁଛି ସେ ଗଡି ଯାଉଛି ସାଙ୍ଗମାନେ। ଯଦି ତାକୁ ଟିକେ ଗୋଟେ ଯଦି କୋଉଠି ଟିକେ ଚାପଡ଼ା ବସି ଯାଉଛି ନା, ସେ କାନ୍ଦିକି ଭୂଇଁରେ ପୁରା ଗଡି ଯାଉଛି। ତା ମନ ଶାନ୍ତି ହେଲେ କାନ୍ଦି କାନ୍ଦିକା ଯାଇକି ତାପରେ ଆପଣଙ୍କ କଥା ସେ ଶୁଣିବ, ନହେଲେ ସେ ଟୋଟାଲ ଶୁଣୁନି। ଏମିତି କଥା କାଲି ଛୁଆଟାର ଏମିତି ଥିଲା। ଆଉ କଣ କରିବା, ଯୋଉଟା ଯେତେବେଳେ ଥିବ ହବାର ଥିବ ନା ସାଙ୍ଗରେ ସେଟା ନିହାତି ହବ। ତ ମୁଁ ତାକୁ ଏଇନା ଶୋଇ ଦେଇକି ସକାଳେ ଟିକେ ଖୋଇ ଖାଇ ଦେଇକି ଶୋଇକି ଆସିଲି। ଦେଖା ନାଲି ଚାଉଳ ଯୋଉ ଆମର ଶ୍ରାଦ୍ଧ ଚାଉଳ କୁହନ୍ତି, ନାଲି ମଣ୍ଡ ଚାଉଳ, ତାକୁ ଟିକେ ଆଣି ଗ୍ରାଇଣ୍ଡିଙ୍ଗ କରିକି ରାତିରେ ପକେଇକି ଗ୍ରାଇଣ୍ଡିଙ୍ଗ କରି ତାକୁ କ୍ଷୀରି କରି ଟିକେ ଦବା, ଦେଖିବା ପେଟ ଥଣ୍ଡା ହଉଛି କଣ। ମୁଁ ଆଜି ଘରକୁ ଫୋନ କରେ ବୋଉ ପାଖକୁ। ଆମର ସେପଟେ ନାଲି ଚାଉଳ ବହୁତ ହୁଏ, ଏପଟେ ଏତେ ନୁହେଁ, ବହୁତ ରେୟାର, ଖୋଜିଲେ ମିଳିବ। ପିମ୍ପୁଡ଼ି ଗୁଡା କୋଉଠି ହେଇଛନ୍ତି, ଖୋଜିଲେ ମିଳିବ, କିନ୍ତୁ ମୁଁ ଦେଖିବା ବୋଉକୁ ଫୋନ କରେ ଆଜି କହିବି, ହଉନି ହାତରେ ରଖି ହଉନି। ବୋଉକୁ ଫୋନ କରେ ଦେଖିବା ନାଲି ଚାଉଳ ମିଳିବ କି କଣ। ଆଉ ଖରା ବାହାରେ ପ୍ରବଳ ହେଲାଣି, ନଡ଼ିଆ ଗୁରା ଯୋଉ ପେଡ଼ା ହେବାକୁ ଯିବା ପାଇଁ ତାକୁ ମୁଁ କହିଲି ଖରା ଭଲସେ ଦେଇଦେଲେ ତାକୁ ନେଇ ପେଡ଼େଇକି ନେଇ ଆସିବେ। ଏମିତି ହଉଛି କଥା। ଛୁଆଟାର ଦେହ ପା ଟିକେ ଭଲ ନ ରହିଲାକୁ ମନଟା ଭଲ ଲାଗୁନି ଟିକେ। କ୍ଷୀରଟା ଜମା ସାମାନ 2-3 ଫୁଟଣା ଫୁଟେଇବେ, ଫୁଟିଗଲାଣି ଅଲରେଡି, ବନ୍ଦ କରିଦେବେ କ୍ଷୀରଟାକୁ। ଛୁଆଙ୍କ କ୍ଷୀର ନା ବେଶୀ ଫୁଟେଇବେ, ଆମର କଣ ସେ କ୍ଷୀରରୁ ଲହୁଣୀ ଛେନା ଦହି ଏସବୁ କରିବା ନାହିଁ ନା, ବାସ୍ ଖାଇବେ ଗୋଟେ ମାନେ ଏମିତି ବାମ୍ଫ ଆସିବ, ବାସ୍ ବନ୍ଦ କରିଦେବେ। ଏମିତି କଥା। କାଲି ଭାଇର ବି ଜନ୍ମଦିନଟା ଥିଲା, ସିଏ ବି ଜାଣିପାରିଲିନି, ତାକୁ ଲେଟ୍ରେ ସେ ଭିଡ଼ିଓ ପୋଷ୍ଟ କଲି। ସେଇ ଭିଡ଼ିଓ ପୋଷ୍ଟ କଲା ପରେ ମୋ ପୁଅର ଏମିତି ହେଇଛି, ଏମିତି ହଉଛି ସାଙ୍ଗମାନେ ଏଇଆ। ସେ ଭିଡ଼ିଓ ଟିକେ ରଖିଛି ମୋ ପୁଅର, ଆଉ ଦେଖିବେ। ଆଉ କଣ କହିବି, ଆଉ କିଛି ନାହିଁ, ଭିଡ଼ିଓ ବାସ୍ ଏତିକି ଥିଲା। ଆପଣମାନଙ୍କୁ ସବୁଦିନ ଦୁଃଖ ସୁଖ ସେୟାର କରୁଛି, ଆଉ ସୁଖ ହେଲେ ବି ସେୟାର କରୁଛି, ଦୁଃଖ ହେଲେ ବି ସେୟାର କରୁଛି, ତ ଏଇଟା ବି ସେୟାର କରିଦେଲି, ବାସ୍ ଆଉ କିଛି ନାହିଁ। ଆପଣମାନେ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଭିଡ଼ିଓଟି ପ୍ରଥମେ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓଟି କେହି ସ୍କିପ୍ କରିବେନି ସାଙ୍ଗମାନେ। ଆମ ବୋଉ ଯାଇଥିଲେ ସଜନା ଶାଗ ଆଣିବା ପାଇଁ, ଆଉ ସଜନା ଶାଗ ଆଣିଲେ ବୋଉ କହିଲେ କଖାରୁଟା ସବୁ ପୁରା ବଢିଆ ବଢିଆ, କାଲି ଭଲ କଖାରୁ ଭାଇନା ହାଟରୁ ଆଣିଥିଲେ, ଦେଖିଦେବେ କେମିତିଆ କଖାରୁ, ପୁରା ରେଡ୍ ରେଡ୍ କଖାରୁ, କଷି କଖାରୁ ନା। ବୋଉ କହିଲେ ମୁଁ ସଜନା ଶାଗ ଆଣି ପକେଇ ଭାଜିବା। ଯାଇଥିଲେ ସଜନା ଶାଗ ଆଣିବା ପାଇଁ, ଆଣିକି ଆସିଲେଣି ନା କଣ, ସେ ବାଛିଦେଲେ ମୁଁ ଭାଜିଦେବି। ବାସ୍ ଦିନ ଯାକ ତ ପୁରା ବିଜିରେ ରହିବି, ବୁଧବାର ଘର ଫର ଧୁଆ ଧୁଇ ବହୁତ ସାରା ବିଜି ଦିନ ସାରା ରହିବି। ତ।
ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବୁ ସାଙ୍ଗମାନେ। ଖାଲି ଜଣେଇଦେଲି ରାମର କାଲି ମୁଣ୍ଡ ଫାଟି ଯାଇଥିଲା, ମନ ଭଲ ନାହିଁ, ଆଉ କଣ ବ୍ଲଗ ଦେବି, ଛୁଆର ତ ଯାହା ହେଲେ ମାନେ ମା ମନ ତ ବୁଝିବନି, ତ ସେଥିପାଇଁ ଆଉ। ତ ଚାଲନ୍ତୁ, ଏଇପରିକା ସଂସାର ତ ଦୁଃଖ ସୁଖରେ ବନ୍ଧା। ଯଦି 15 ଦିନ ଦୁଃଖ ଆସିଲା, 15 ଦିନ ସୁଖ ଆସିଲା, ଏଇସବୁ ଭିତରେ ମଣିଷ ପୁରା ଷ୍ଟ୍ରେସ୍ ବିଷୟରେ ଚାଲିବାକୁ ପଡିବ। ମାଇଣ୍ଡରେ ସବୁ କିଛି ରଖିବାକୁ ପଡିବ। ଗୋଟିଏ ମୁଣ୍ଡ ଏତେ ସାରା ଜିନିଷ କେମିତି ଜାଗା ହବ କହିଲେ? ମତେ ସେଇଟା ମାନେ ପୁରା ମାନେ ଅଜୀବ ଲାଗେ, ମାନେ ଏଇ ମୁଣ୍ଡ ଭିତରେ କେତେ କଣ ଜାଗା ହଉଛି ମାନେ ରଖିବା ପାଇଁ, ଆଉ ରଖି ହଉନି। ତ ଚାଲନ୍ତୁ, ସବୁ କିଛି କି ଆପଣ ଏଇଠି ଆଗକୁ ଯିବାକୁ ପଡିବ, ସବୁ କିଛି ମାନେ ସାଙ୍ଗରେ ନେଇକି ଆଗକୁ ଯିବାକୁ ପଡିବ। ନାଇଁ ଯେ ଏଇଠି ଆଣ୍ଠେଇକି ବସି ପଡିବ, ସେମିତି ନାହିଁ। ସବୁ ମୁଣ୍ଡ ଫାଟିଲେ ବି ରୋଷେଇ କରିବାକୁ ପଡିବ, ଘର କଥା ବୁଝିବାକୁ ପଡିବ, ନିଜ ପାଇଁ ଖାଇବା ବନେଇବାକୁ ପଡିବ, ସବୁ ହବ। ସେଇଟା ହଉଛି ଆପଣେଇକି ଯିବାକୁ ପଡିବ ଆଗକୁ, ବାସ୍ ସେତିକି। ସବୁବେଳେ ବ୍ଲେସିଂ କରନ୍ତୁ ମୋ ଫ୍ୟାମିଲିକୁ, ସବୁବେଳେ ଭଲ ଥାଉ, ଖୁସି। ଦାଢି ଫାଢି କାଟିକି ପଳେଇଗଲେଣି।
ଦାଢିଟା କାଟିବାନି ବୁଧବାର ଆଜି।
ଆଜି ରାଧାଅଷ୍ଟମୀ।
ରାଧା କଣ ମତେ କଣ ଏ ଅଷ୍ଟମୀ ଖାଇବାକୁ
ଭିଡିଓ
ଯୋଉ ମୋ ପାଇଁ ଖାଇବାକୁ ହବନି, ସାଇ ପାଇଁ ହବନି, ମନ୍ଦିରରେ ଖାଇବା ଅଛି ହେଲା।
ରାଧାଅଷ୍ଟମୀ ମନ୍ଦିରରେ ଖାଇବା ଅଛି, ଆମେ ଆମର ଶାଶୁ ପଖାଳ ଖାଇଦବୁ।
ଦି ଜଣ
ଯାଉଛି ସେ ଯୋଉ ମସଲା ଅଛି, ଆଉ ଡାଲି କାହିଁ କରିବି, ଯେବେ ମସଲା ଦେଇକି ସେ ଯୋଉ ଟିଫିନରେ ଯୋଉ ମସଲା ଅଛି ଭାଜି କରିଦେବି।
ନା ଡାଲମା ନାହିଁ। ଯାଅ ମୁଁ ଆସେ ଯାଇକି
ଆଉ ବୋଉଙ୍କର ମୋର ଦି ଜଣ ତ ଖାଇବୁ। ଆଉ ଆମର ତ ବର୍ଷ ଏଇ କାର୍ତ୍ତିକ ମାସ ପଳେଇ, ବର୍ଷ 12 ମାସ ମନ୍ଦିରରେ ଖାଇବା, ଏମିତି ନୁହେଁ ବର୍ଷ କାର୍ତ୍ତିକ ମାସ ଆସିଲେ ତମେ ଚୁଟି କାଟିକି ଆସି ରୋଷେଇ ଘରେ ବସି ଯାଉଛ।
ମନ୍ଦିର ଖାଇବା ଅଛି। ଚୁଟି କାଟି ଦାଢି ତ କାଟି।
ଦାଢି କାଟିଲେ କଣ ହେଲା, ସେଲୁନରେ ପଶି ଆସି ରୋଷେଇ ଘରେ ପଶିଯିବେ। ମତେ ତୁ ଶଳା ବ୍ରାହ୍ମଣ, ବ୍ରାହ୍ମଣ ନହେଲେ ବି ଟିକେ ନୀତି ନିୟମ ରଖିନି। ଗାଧେଇକି ଆସିକି ଆମ ବୋଉ ଥିଲେ ନା ପାଟି କରିଥାନ୍ତେ। ଗାଧେଇକି ଆସିକି ସେଲୁନରେ ବସିକି ରୋଷେଇ ଘରେ ବସିଯିବ। ଆମ ବୋଉ ଏଇ ଯୋଉ କିଣାର ଯୋଉ ଇଟଲି ତରକାରୀ ଯୋଉ ଆଣନ୍ତି ନା ଦୋକାନରୁ, ଆମ ବୋଉ ଟୋଟାଲ ଘରେ ପୁରେଇ ଦେବେନି, ଏଇଠି ପୁରେଇ ଦେବେନି। ବାହାରେ ଖାଅ, ମାନେ ପ୍ଲେଟରେ ଖାଅ, ଦେଇ ପିଣ୍ଡି ଭିତରେ ରଖନା। କିଏ ଅଗାଧୁଆ ଗାଧୁଆ, କିଏ କଣ, ତ ଆଜିକାଲି ଆଉ ମିଡିଆରେ କହିହଉନି, ସୋସିଆଲ ମିଡିଆରେ କିଏ କଣ। ସେଇଥିପାଇଁ ବୋଉ କହିବ କିଏ କଣ, କିଏ କଣ ରାନ୍ଧୁଛି, ତମେ ଜାଣିଛ କେମିତି ରାନ୍ଧୁଛି। ଆମ ବୋଉ ଟୋଟାଲ ସେଇଠି ଉଠେଇ ଦେବେନି, କହିବ ତମେ ଏଇଠି ରଖିକି ଖାଅ। ଆଉ ସେ ଚୁଟି କାଟିକି ଆସି ବସିଲା, ବୋଉ ତଳେ ଅଛନ୍ତି ନା, ଦେଇଥାନ୍ତେ ପାଟି କରିଥାନ୍ତେ। ଚୁଟି କାଟିକି ଆସିକି ଆଜି ରାଧାଅଷ୍ଟମୀ। ଆଉ ଏମିତି ଆମର ତ ପ୍ରାୟ ଏଇ ଗଣେଶ ପୂଜା କାଲି ରାତିରେ ଭୋଜି ଥିଲା, ଆମେ ଶାଶୁ ଚକୁଳି ପିଠା କରିକି ଖାଇଲୁ। କାଲି ରାତିରେ ଭୋଜି ଥିଲା ଏପଟ ଆମ ବଣ୍ଟି ହେରିକା ଏପଟେ ଅଛନ୍ତି, ଆଜି ହଉଛି ଭସାଣି ଏପଟେ ତାରିଣୀ ଛକରେ। ଆଉ ଗାଁ ମନ୍ଦିର ଭିତରେ ଯୋଉ ମନ୍ଦିର ଆମର ଦେଖନ୍ତି ସବୁବେଳେ, ଭିତରେ ଜଗନ୍ନାଥ ମନ୍ଦିର, ଗ୍ରାମ ଦେବତା ଅଛନ୍ତି, ତା ଭିତରେ ଗୋଟେ ଗଣେଶ ଅଛନ୍ତି, ସେ ଶୁକ୍ରବାର ଭସାଣି ହେବ ସେଠି ବୋଧେ ଆଜି ଖାଇବା ପିଇବା। କାଲି ସେଠି ଗଲା ତାରିଣୀ ଛକରେ, ଆଜି ଏପଟେ। ଏମିତି ମାନେ ବହୁତ ପ୍ରାୟ ମାସରେ ବୋଧେ ପ୍ରାୟ ଦିନ ଖଣ୍ଡେ ଆମର ଭୋଜି ଏଇ ମନ୍ଦିର ଭୋଜି। ଏମିତି କାଲି ଗୋଟେ ଦିନରେ ଗୋଟେ ଭୋଜି ଥିଲା, କାଲି ଦିଟା ଭୋଜି, କାଲି ଦିନରେ ଗୋଟେ ଭୋଜି ଥିଲା, ଗୀତ ବସିଥିଲା ହରିବଂଶ, ସମସ୍ତେ ଖାଉ ଯାଇଥିଲେ ଭାଇନା ପୁଅ। ରାତିରେ ଗଲେ ଭାଇନା ପୁଅ। ଆମେ ଖାଲି ଲେଡିଜ ଯାହା ଘରେ ଖାଉ, ପୁରୁଷ ମାନେ ସବୁ ଯାଆନ୍ତି ଭୋଜି। ମାନେ ଏଇ ସବୁ ବର୍ଷିକିଆ ଭୋଜି ହଉ କି ଶ୍ରାଦ୍ଧ ପିଣ୍ଡ ହଉ କି ପ୍ରାୟତଃ ମନ୍ଦିରରେ କାହାର ମାନସିକ ଥିବ କିଏ ଦିଅନ୍ତି, ଏମିତି ଆମର ଏଠି। ତ ବାସ୍ ଏଇଆ ଥିଲା ଆଜି ରୋଷେଇରୁ ରିଲାକ୍ସ। ଚଞ୍ଚଳ କିନା ଘର ଫର ଗୁଡା ପୋଛି ପାଛି ଧୋଇ ଧାଇ ଦିଏ, ସିଏ ଗୋଟେ ବଡ ଟେନସନ। ତା ଭିତରେ ଭଜାଟାକୁ ସାରିଦିଏ। ହଉ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନାଇଁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଏଇଠି ରଖିଦିଅନ୍ତୁ। ଆଉ ମୋ ବୋଉଟେ ବ୍ଲେସିଂ କରନ୍ତୁ, କେମିତି ଟିକେ ସାଧାରଣ ହେଇଯାଉ, ସବୁବେଳେ ତା ଦେହ ପାଟା ସୁସ୍ଥ ଥାଉ। ବାସ୍ ରଖୁଛି, ଜୟ ଜଗନ୍ନାଥ, ଲଭ୍ you. ଭିଡ଼ିଓଟି ନିହାତି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।